ଆମଦାନୀ ଶୁଳ୍କ ବୃଦ୍ଧି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ନେଇ ଉତକ୍ଷିପ୍ତ ଚୀନ, କାନାଡା ଓ ମେକ୍ସିକୋ। ଏହି ତିନି ଦେଶରୁ ହେଉଥିବା ଆମଦାନୀ ଉପରେ ଆମେରିକା ଅଧିକ ଶୁଳ୍କ ଲାଗୁ କରିବା ଯୋଗୁଁ ଏହାର ପ୍ରଭାବ ପଡ଼ିଛି ଏହି ଦେଶଗୁଡ଼ିକର ଷ୍ଟକ୍ ମାର୍କେଟ ଉପରେ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଯୋଗୁଁ ଆମେରିକାରେ ବିଭିନ୍ନ ସାମଗ୍ରିକ ଦର ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକା ବିରୋଧରେ ପଦକ୍ଷେପ ନେବା ଲାଗି ଏହି ତିନି ରାଷ୍ଟ୍ର ବି ଘୋଷଣା କରିଛନ୍ତି। ସେପଟେ ଟ୍ରମ୍ପଙ୍କ ନିଷ୍ପତ୍ତି ବିରୋଧରେ ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ ଅଭିଯୋଗ କରିଛି କାନାଡା। ଶକ୍ତି ରପ୍ତାନୀ ହ୍ରାସ ସହ ଆମେରିକୀୟ ମଦକୁ ନିଷିଦ୍ଧ କରିବା, 100 ନିୟୁତ ଡଲାର ଷ୍ଟାରଲିଙ୍କ ଚୁକ୍ତି ବାତିଲ କରିବା ଲାଗି ନିଷ୍ପତ୍ତି ନେଇଛି କାନାଡାର ଅନ୍ୟତମ ବୃହତ ପ୍ରଜାତନ୍ତ୍ର ଓଣ୍ଟାରିଓର ପ୍ରଧାନମନ୍ତ୍ରୀ ଡଗ୍ ଫୋର୍ଡ। ଆମେରିକାର ନୂଆ ନିଷ୍ପତ୍ତି ଅନୁସାରେ କାନାଡାର ସାମଗ୍ରୀ ଉପରେ 25% ଶୁଳ୍କ, ଶକ୍ତି ଉପରେ 10% ଶୁଳ୍କ ଲାଗୁ ହେବା ପରେ ଏହାକୁ କାନାଡାର ବିଭିନ୍ନ ମହଲ ବିରୋଧ କରିଛନ୍ତି। ଏବଂ ଆମେରିକାକୁ କାନାଡା ସର୍ବାଧିକ ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ, ଜଳ ବିଦ୍ୟୁତ, ପ୍ରାକୃତିକ ଗ୍ୟାସ, ବିଦ୍ୟୁତ ଯୋଗାଇଥାଏ। କାନାଡା ଯଦି ଏହି ପଦକ୍ଷେପ ନିଏ, ତେବେ ମଧ୍ୟପ୍ରାଚ୍ୟ ଉପରେ ବି ଏହାର ପ୍ରଭାବ ପଡ଼ିବ। ଷ୍ଟାରଲିଙ୍କ ଜରିଆରେ କାନାଡାର 15,000 ଘରକୁ ଇଣ୍ଟରନେଟ୍ ସଂଯୋଗ କରାଯାଇଥାନ୍ତା।